ମିଳିଛି। ସେ ପରିସ୍ତରରେ ଯେଉଁ ସରକାର ଯେଉଁ ଗାଇଡ଼ଲାଇନ୍ ଘୋଷଣା କରିଛନ୍ତି, ଯେଉଁ ରେସନ କାର୍ଡ଼ ସାମଗ୍ରୀ ଯେଉଁ ରହିଛି, ରେସନ କାର୍ଡ଼ ଯେଉଁ ଚାଉଳ କିମ୍ବା ଗହମ, ଯେଉଁ ଲୋକମାନେ ରେସନ କାର୍ଡ଼ ଧରି ରହିଛନ୍ତି, ସେମାନେ ଆଉ କଣ୍ଟ୍ରୋଲକୁ ଯିବାକୁ ପଡ଼ିବ ନାହିଁ ଏବଂ କଣ୍ଟ୍ରୋଲ ଡିଲର ପ୍ରତି ଘର ଘରରେ ଆସିକି ଦେବା ପାଇଁ ଯେଉଁ ନିୟମ ରହିଛି। କିନ୍ତୁ ସେ ପ୍ରକାର ନିୟମ ସ୍ତରରେ ସେ ଟୋଟାଲି ଆସୁନାହାନ୍ତି, ଯାହାକି ଲୋକମାନେ କିଣି କାମଧନ୍ଦା ପାଇଁ ଯାଇପାରୁନାହାନ୍ତି ଏବଂ ବାହାରକୁ ବାହାରିଲେ ପୋଲିସର ମାଡ଼ ରହୁଛି। ପୋଲିସର ମାଡ଼ ଭୟରେ ସେମାନେ ଘରେ ରହୁଛନ୍ତି। ଏପରି ସ୍ଥଳରେ ଯେଉଁ 3 ମାସର PDS ସାମଗ୍ରୀ ଆସିଛି, ତ ବନ୍ଦ ହେବାକୁ ପ୍ରାୟ ଆଜିକି ଦୀର୍ଘ ଦିନ ହେଇଗଲାଣି, ଘରୁ ଲୋକ ବାହାରି ପାରୁନାହାନ୍ତି। ଏପରି ସ୍ଥଳରେ ଯେଉଁ ଏଠିକି ଆମେ ଆସିକି ପହଞ୍ଚିଦେବେ ବାହାନଗା ବ୍ଲକ ଯେଉଁ ଚିତଳ ପଞ୍ଚାୟତ ରହିଛି, ଚିତଳ ପଞ୍ଚାୟତର ବାଲିକତିରଣ ଗାଁ ରହିଛି, ଏଠି 2ଟା ୱାର୍ଡ଼ ଅଛି। ସେଇ ଜାଗାରେ ଆମେ ଆସିକି ପହଞ୍ଚୁ। ଯେଉଁ ପ୍ରକାର ଲୋକମାନେ ଯେଉଁ ଖାଦ୍ୟ ଖାଇବା ପାଇଁ ଯେଉଁ ପ୍ରକାର ଯେଉଁମାନେ ନିର୍ଭର କରିଥାନ୍ତି, ସେଇ ଚାଉଳ ଉପରେ ନିର୍ଭର କରିଥାନ୍ତି, ସେ ଚାଉଳ ପ୍ରକୃତ ପକ୍ଷେ ସେମାନଙ୍କ ପାଖରେ ପହଞ୍ଚି ପାରୁନି। କିନ୍ତୁ ଯେଉଁ PDS ଚାଉଳ ଆସୁଛି ଏବଂ ସରକାରଙ୍କ ପକ୍ଷରୁ କଣ୍ଟ୍ରୋଲ ଯେଉଁ ଡିଲର ଅଛନ୍ତି ତାଙ୍କ ପାଖରେ ପହଞ୍ଚି ଯାଇସାରିଲାଣି। କିନ୍ତୁ କଣ୍ଟ୍ରୋଲ ଡିଲର ପାଖରେ ପହଞ୍ଚିବା ପରେ ସେମାନେ ଏଠୁ 4 କିଲୋମିଟର ଦୂର ଯେଉଁ ରହିଛି ତାଙ୍କର ଡିଲର ଯେଉଁଠି ରହିଛି, 4 kilometre up and down 8 kilometre ରହୁଛି। ସେ 8 କିଲୋମିଟର ପରିଧି ସ୍ଥଳରେ ଏମାନଙ୍କ ପାଖରେ ଏମାନେ ଗଲା ମାନେ ପୋଲିସର ଭୟ ରହିଥିବା କାରଣରୁ ଏମାନେ କଣ୍ଟ୍ରୋଲ ଡିଲର ପାଖକୁ ଯାଇପାରନ୍ତି। କିନ୍ତୁ ଡିଲର ମଧ୍ୟ ଆସିକି ଯେଉଁ ସ୍କୁଲ ହେଉ କିମ୍ବା ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁ କେଉଁଠି ଦେବାର ବନ୍ଦୋବସ୍ତ କରିବା ଜାଗାରେ ସେମାନେ ମଧ୍ୟ ପହଞ୍ଚୁନାହିଁ ଏବଂ ଦୁର୍ବ୍ୟବହାର କରୁଥିବାର ଗୋଟେ ଅଭିଯୋଗ ଅଛି। ଆମେ ଯେତେବେଳେ ଏଠି ପହଞ୍ଚୁଛୁ ଏବଂ ଲୋକଙ୍କ ସହିତ କଥା ହେବୁ, ପ୍ରକୃତ କେମିତିକାର ସିଚୁଏସନ୍ ରହୁଛି, କ'ଣ ସେମାନେ ଡିଲର ଆଙ୍କୁ କହୁଛି ଏବଂ କେଉଁ କାରଣରୁ ଏମାନଙ୍କୁ ଚାଉଳ କିମ୍ବା PDS ସାମଗ୍ରୀ ମିଳିପାରୁନାହିଁ, କ'ଣ କହିବେ? ପ୍ରକୃତରେ କ'ଣ ଥିଲା?
ପ୍ରକୃତରେ ଆମର ଡିଲର ଯେଉଁ ଅଛି ବର୍ତ୍ତମାନ ଗୋପବନ୍ଧୁ ଜେନା, ତାଙ୍କର ପୁଅ କାଲି ରାତିରେ କିଛି ଲୋକଙ୍କୁ ସବୁ ଫୋନ୍ କଲା, କରି କହିଲା ଯେ ତୁମେ ଆସିକି ଆମ ଘର ପାଖରେ ନେବ, ଚାଉଳ ନିଅ, ମୁଁ ସେଠି ଗାଁରୁ ନେଇକି ଦେଇପାରିବି ନାହିଁ। ସେଠି ଗାଁ ଲୋକ କିଛି ପ୍ରତିବାଦ କଲେ, ଯେଉଁମାନଙ୍କୁ ଫୋନ୍ କଲା ସେ କହିଲେ ଯେ ଆମେ ତ ନିୟମ ଅଛି, ଆମର ଲକଡାଉନ୍ ହେଇଛି, ବର୍ତ୍ତମାନ ପୋଲିସ ପିଟୁନି, ତେଣୁ ଆମେ କିନ୍ତୁ ବର୍ତ୍ତମାନ ବାହାରକୁ ବାହାରିବୁ। ତେଣୁ ଲୋକଙ୍କର ସରକାର ଯେଉଁ ଯୋଜନା କରୁଛି ବର୍ତ୍ତମାନ ଘରକୁ ଡୋର୍ ଟୁ ଡୋର୍ ଦେବା କଥା, ତ ଦେଇପାରୁ ନାହାନ୍ତି। ନ ଦେଇପାରି ଆମେ ଜାଣିବାକୁ ଯାଇପାରିବୁନୁ ନା, ନହେଲେ ତୁମର ପାଇବା ପାରିବାର ନାହିଁ, ମୋ ଘର କତିକି ଆସି ନେବ ନିଅ, ଆମେ ଆଉ ଦେବାର ନାହିଁ। ଏଇଭଳି ବ୍ୟବହାର ସେ କରୁଛି ଲୋକମାନଙ୍କୁ ସବୁ।
ଯେ ପ୍ରକୃତ ପକ୍ଷେ ଶୁଣୁଥିଲେ, ଲୋକମାନେ PDS ସାମଗ୍ରୀ ଯେଉଁ ପାଇବା ପାଇଁ ମଧ୍ୟ ଫୋନ୍ କରୁଛନ୍ତି ଏବଂ ତାଙ୍କ ତରଫରୁ ମଧ୍ୟ ଅଲରେଡ଼ି ଫୋନ୍ ଆସୁଛି ଏବଂ କୁହାଯାଉଛି ତମେ ଏଠୁ 4 କିଲୋମିଟର ଦୂର ମୋ ଜାଗାକୁ ଆସ ଏବଂ ଏଠୁ ଆସି ନେଇଯାଅ। କିନ୍ତୁ ଲୋକମାନେ ପ୍ରକୃତ ପକ୍ଷରେ କିଭଳି ପ୍ରଥମେ ଦେଖିପାରୁଥିବେ, ଏଠି ହ୍ୟାଣ୍ଡିକ୍ୟାପ୍ର ମଉସା ଜଣେ ଅଛନ୍ତି। ମଉସା, କ'ଣ କଥା, ଆପଣ ଯାଇପାରୁଛନ୍ତି? ଆପଣଙ୍କ ପରିବାର ମଧ୍ୟ?
ମୁଁ ଯାଇପାରୁନି।
କେମିତି କ'ଣ ଆପଣଙ୍କର ସିଚୁଏସନ୍ ରହିଛି, ଆପଣ କାହିଁକି ଯାଇପାରୁନାହାନ୍ତି?
ଯାଇପାରୁନି, ମୋର ଆକ୍ସିଡେଣ୍ଟ ହେଉଛି, ହ୍ୟାଣ୍ଡିକ୍ୟାପ୍ଟ ହେଇଛି।
ଆପଣ କ'ଣ ପ୍ରଶାସନକୁ କହିବେ? ପ୍ରଶାସନର ନିୟମ ଅଛି, ସେମାନେ ଆପଣଙ୍କର ଘର ଘରରେ ଆସିକି ଦେବେ, କରିବେ।
ଦେବା କଥା, ଡେଲି ଆମେ ନ୍ୟୁଜ୍ ଦେଖୁଛୁ, ଇଏ କରୁଛୁ।
ଏପରି ସ୍ଥଳରେ ସେ ଦଉନାହାନ୍ତି, ଆପଣ କ'ଣ କହିବେ?
ସରକାରଙ୍କର ଗାଇଡ଼ଲାଇନ୍ ଅଛି, ପ୍ରତ୍ୟେକ ଗାଁର ରେସନ ଅଛି, ଯେଉଁ ଡିଲର ଅଛନ୍ତି ସେମାନେ ଏପର୍ଯ୍ୟନ୍ତ ଆମ ଗାଁକୁ ଆସୁନାହାନ୍ତି କି ଆମ କଥା ବି କୌଣସି
ଯେଉଁ ରହିଛି, ଯେଉଁ ସରକାରଙ୍କ ନିୟମ ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଉଛି ଏବଂ ଯେଉଁ ଗାଁ ମାନଙ୍କରେ ମାନେ ଯେଉଁ ତୃଣମୂଳ ସ୍ତରରେ ଯେଉଁ ଗାଁ ରହିଛି, ଗାଁ ମାନଙ୍କରେ ଯେଉଁ ନିୟମ ରହିଛି, ଯେଉଁ ବ୍ଲକ ସ୍ତରରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କର କାର୍ଯ୍ୟଦକ୍ଷତା ଲୋକ ପ୍ରଶ୍ନ ଉଠାଇଛନ୍ତି। ଯଦି ପ୍ରଶାସନ ଯଦି ଠିକ୍ ଭାବରେ ତାକୁ ତଦାରଖ କରୁଥାନ୍ତା, କେଉଁ ଜାଗାରେ PDS ପହଞ୍ଚିଲା ନାହିଁ, ଲୋକ ଅନାହାରରେ ଅଛନ୍ତି କି ନାହିଁ, ଲୋକ ଖାଇବାକୁ ଠିକ୍ ସେ ପାଉଛନ୍ତି କି ନାହିଁ, ଏ ବାବଦରେ ପ୍ରଶାସନର ଜାଣିବାର ଅଧିକାର ରହିଛି ଏବଂ ପ୍ରଶାସନ ମଧ୍ୟ ଜାଣି ଅଜାଣିଲା ଭଳି ରହୁଛନ୍ତି। ଏବଂ କ'ଣ ଅଛି ମଉସା, କ'ଣ କହିବେ?
କିନ୍ତୁ ଆସିକି ଦେ ନା, ଆଜି ଦେମି କାଲି ଦେମି। ପୁଣି ଆଜି କ'ଣ ଫୋନ୍ କରିଥିଲା ସୁନ୍ଦର ପାଖକୁ, କହିଲା ଶୀଘ୍ର ଆସିକି ନେଇ ଆଉ, ମୁଁ ଆଉ ଯାଇପାରିବିନି ଦେଇତେ।
ଯେ କି ବୟସ୍କ ଲୋକ ମଧ୍ୟ ଅଛନ୍ତି, ବୟସ୍କ ଲୋକ ମଧ୍ୟ ଯେହେତୁ ଯାଇପାରୁନାହାନ୍ତି ଏବଂ 4 କିଲୋମିଟର ପୋଲିସର ମାଡ଼ ରହୁଛି ଏବଂ 4 4 8 କିଲୋମିଟର ସାଇକେଲିଂ କରିକି ଯିବା କିମ୍ବା ସାଇକେଲିଂ କରିକି ଯିବା ପାଇଁ ସରକାର ଏବେ କହୁଛନ୍ତି ଚାଲି ଚାଲିକି ତୁମେ ମାର୍କେଟିଂ ଯାଅ କିମ୍ବା କର। ସରକାରଙ୍କ ଗାଇଡ଼ଲାଇନ୍ ରହୁଛି ଆପଣ ଚାଲିକି ଯିବେ, ଯଦି କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଣିବାର ଅଛି ଚାଲିକି ଯିବେ ଏବଂ ପାଖ ବଜାରରୁ କିଣିବେ, ଏ ପ୍ରକାର ନିୟମ ରହିଛି। କିନ୍ତୁ 4 4 8 କିଲୋମିଟର ଯିବା ପାଇଁ ଯେଉଁ ବୟସ୍କ ବୃଦ୍ଧ ବୃଦ୍ଧା ରହିଛନ୍ତି ସେମାନେ କିଭଳି ଯିବେ? ଏ ବାବଦରେ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ତୃଣମୂଳ ସ୍ତରରେ କାହିଁକି ପହଞ୍ଚି ପାରୁନି? କେଉଁ ଅଧିକାରୀମାନେ ଅଛନ୍ତି ଏଥିରେ, କିଏ କିଏ ସମ୍ପୃକ୍ତ ଅଛନ୍ତି, କ'ଣ ପାଇଁ ସେମାନେ ଆସୁନାହାନ୍ତି? କି କ'ଣ ମଉସା, କ'ଣ କହିବେ, କ'ଣ ଥିଲା ଆପଣଙ୍କର, କ'ଣ ପାଇଁ ସେମାନେ ଆସୁନାହିଁ?
କ'ଣ ପାଇଁ ଆସୁନାହିଁ ସେଟା ମୁଁ ତ ବାରମ୍ବାର ମନା କରୁଛି, ମୁଁ ଯାଇପାରିବିନି, ତୁମେ ଆସିକି ଆମ ଘର ପାଖରେ ନିଅ। ତେଣୁ ସେଥିପାଇଁ ଆମେ ଇଏ କରୁଛୁ, ମିଡ଼ିଆ ଡକେଇ ଏଇ ଜିନିଷ ଆରମ୍ଭ କରୁଛୁ। ସେ ନ ମାନିବା ଯୋଗୁଁ ବ୍ୟବସ୍ଥା କରୁଛୁ।
ଯେ ଆଉ ଜଣେ ମଧ୍ୟ ଅଛନ୍ତି, ଭାଇ ଜଣେ ଅଛନ୍ତି ଯେ କି କାମ କରିକି ଏବେ ଫେରିଛନ୍ତି, ଯାଇଥିଲେ ବାଡ଼ିରେ କାମ କରିବା ପାଇଁ ଏବଂ ନିଜ ଖାଦ୍ୟ ପଦାର୍ଥ କେମିତି କ'ଣ ହେବ, ପରିବା କେମିତି କ'ଣ ଚାଷ କରିବେ, ଏ ବାବଦରେ ନିଜ ଚାଷ କାର୍ଯ୍ୟ ପ୍ରତି ଧ୍ୟାନ ଦେଇଛନ୍ତି। ଏଭଳିଆ ପରିସ୍ଥିତିରେ କ'ଣ ଅଛି ମଉସା, କ'ଣ ଆପଣଙ୍କ PDS ସାମଗ୍ରୀ ଯେଉଁ ଅଛି, PDS ସାମଗ୍ରୀ ଆପଣ ପାଇପାରୁନାହାନ୍ତି, କ'ଣ କହିବେ?
ସେ ତ ଆସିକି ଦେଉନାହିଁ, ଆମେ କ'ଣ କରିବା? ସେଟା ତ ବାରମ୍ବାର ଆମେ ଫୋନ୍ କଲା ବେଳକୁ ସେ ତ ମନା କରୁଛି, ଆସିକି ନେଇଯାଅ ଆମ ଘର ପାଖରେ, କେମିତି ଯିବ ପୋଲିସ ଭୟରେ? ମନେକର ରେସନ ସାମଗ୍ରୀ ଯାହା କିଛି ଆସୁଛି, 3 ମାସ ପୂର୍ବରୁ ଯେଉଁ ରେସନ ମିଳିଥିଲା ଆମେ ଚାଉଳ କାର୍ଡ଼ ବାଲା।
ଆମକୁ କିରୋସିନି ଆସିଥିଲା। ମୁଁ ବାରିପଦାରୁ ଖବର ପାଇକି ତାକୁ ପଚାରିଲା ବେଳେ କହୁଛି ହଁ ଆସିଛି। ଚାଉଳ ପାଇଁ ଯାଇଥିଲେ, ଚାଉଳ ଦେଲା, ଅଥଚ କିରୋସିନି ଦେଲା ନାହିଁ କି ଜଣାଉ ନାହିଁ ଯେ ତୁମମାନଙ୍କର କିରୋସିନି ଆସିଛି କି ଭଲ ମନ୍ଦ ଆସିଛି। ସବୁ ଏମିତି ଆତ୍ମସାତ କରୁଛି ସେ ଲୋକ। କ'ଣ କ'ଣ ଆସୁଛି ନ ଆସୁଛି ଆମେ ଜାଣିପାରୁନାହୁଁ, କିମ୍ବା ଆମ ଇଏ କଣ୍ଟ୍ରୋଲ ଡିଲରମାନଙ୍କୁ, ଏମାନଙ୍କୁ ଖାଉଟିମାନଙ୍କୁ ଜଣାଉନାହିଁ ଯେ କ'ଣ ଏଇସବୁ ଜିନିଷ ତୁମମାନଙ୍କର ଆସିଛି, ତୁମେମାନେ ନିଅ ବୋଲି କିଛି କହୁନାହିଁ ସିଏ। ସୁଭାଷ ଜେନା।
ଯିଏକି ଆପଣମାନେ ଶୁଣୁଥିଲେ, ଯେଉଁ କଣ୍ଟ୍ରୋଲ ଡିଲରର ମନମାନି ଯୋଗୁଁ ସାଧାରଣ ଲୋକ, ସାଧାରଣ ଖାଉଟି ଆଜି ହନ୍ତସନ୍ତ ହେଉଛନ୍ତି। ଯଦି ସରକାର ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରନ୍ତି ଏବଂ ପ୍ରକୃତ ପକ୍ଷେ ତାଙ୍କୁ ସଚେତନ କରେଇକି ପ୍ରତି ଗାଁ ଗାଁରେ, ପ୍ରତି ଘରେ ଘରେ ଯଦି ରେସନ ସାମଗ୍ରୀ ଯୋଗାଇ ପାରିବେ, ତାହେଲେ ସାଧାରଣ ଲୋକ ପ୍ରକୃତ ପକ୍ଷେ ଉପକୃତ ହୋଇପାରିବେ। ଯେତେବେଳେ ଆମେ ବାହାନଗା ବ୍ଲକ ବିଡ଼ିଓଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ କହିଲେ ନାଇଁ, ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଯେଉଁ ସରକାର ନିର୍ଦ୍ଦେଶନାମା ରହିଛି ଯେ କି କଣ୍ଟ୍ରୋଲ ସାମଗ୍ରୀ ଲୋକଙ୍କ ଘରେ ଘରେ ପହଞ୍ଚିବ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେଉଁ ଏମ୍ଆଇକି ମଧ୍ୟ ଏ ବାବଦରେ ସେ ଜଣାଇବେ ଏବଂ ଏମ୍ଆଇକି ଜଣାଇଲା ପରେ ସେ ମଧ୍ୟ ଡିଲର ସହିତ ଆଲୋଚନା କରିବେ, ସେ କିଭଳି ଭାବରେ ଗାଁରେ ପହଞ୍ଚାଇ ପାରିବ। ଆମେ ଆଶା କରୁଛୁ ଯେ କି ବିଡ଼ିଓ ମହାଶୟ ଯେ କି ଗାଁ ପ୍ରତି ନିହାତି ଧ୍ୟାନ ଦେବେ ଏବଂ ଯେଉଁ କଣ୍ଟ୍ରୋଲ ଡିଲରଙ୍କର ମନମାନି ରହିଛି, ଏ ମନମାନିକୁ ପ୍ରକୃତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ବାଲେଶ୍ୱର ବାହାନଗାରୁ ରୁଚିକେନ୍ଦ୍ର ମହାପାତ୍ର।